Hello friends, welcome to our channel Odia Knowledge. ତ ପିଲାମାନେ, ଆସିଯାଇଛି ନୂଆ ଭ୍ୟାକେନ୍ସି। ତ ଭ୍ୟାକେନ୍ସି ରହିଛି ଆପଣମାନଙ୍କର କେଉଁଥିରେ, ଯେଉଁଟା ଥମ୍ବନେଲ୍ରେ ଦେଖିଛନ୍ତି। ଆଜ୍ଞା ହଁ, ଆପଣମାନଙ୍କର ପୋଷ୍ଟାଲରେ ନୂଆ ଭ୍ୟାକେନ୍ସି ବାହାରିଛି। ତ କେତୋଟି ଭ୍ୟାକେନ୍ସି ବାହାରିଛି, କେଉଁ କେଉଁ ଜାଗାରେ ବାହାରିଛି, କେମିତି କ'ଣ ଆପ୍ଲାଏ କରିବେ, ସେସବୁ ଫୁଲ୍ ଡିଟେଲ୍ସରେ ଆସନ୍ତୁ ଜାଣିବା। ତ ତା ଆଗ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଆସିଥିଲା, ଆପଣମାନେ ସହଜରେ ଜାଣିଥିବେ ଯେ ଆପଣମାନଙ୍କର ପୋଷ୍ଟାଲଟା ଆପଣମାନଙ୍କର ସିଲେକ୍ସନଟା କେମିତି ହୁଏ। ତ ମନେ ଅଛି, ସିଲେକ୍ସନଟା ଆମର କେମିତି ହୁଏ ନା ଆପଣମାନଙ୍କର ମେଟ୍ରିକ୍ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ କରନ୍ତି, ଯେଉଁଟାରେ ମେଟ୍ରିକ୍ରେ ଅଧିକା ମାର୍କ ଥିବ, ତ ସେଇ ଟାଇପ୍ରେ ହେଲା। ତ ଆସନ୍ତୁ ଜାଣିବା ଆମର ବର୍ତ୍ତମାନ ଓଡ଼ିଶାର ଆପଣମାନଙ୍କର କେତୋଟି ଫର୍ମ ବାହାରିଛି, କେତୋଟି ଭ୍ୟାକେନ୍ସି ଅଛି। ତ ତା ଆଗରୁ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ମୁଁ କହିଦେଉଛି। ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ, ଡେଟ୍ ରହିଛି ଆପଣମାନଙ୍କର କେତେ ନା ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେ ରହିଛି ନା 9/10/2025, ଯେଉଁଟାକି 9/10/2025, ଯେଉଁଟାକି ପଳେଇ ସାରିଲାଣି। ତ ସେବେଠୁ ଷ୍ଟାର୍ଟ ହେଇକି ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି ନା 29ରେ ଅଛି ହେଲା। 29/10/2025ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ ଯଦି ଆଜି ହିସାବ କରିବେ, ତ ଆଉ କିଛି ଦିନ ରହିଲା। ତ ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଏଇ ଜବ୍ଟି ସିକ୍ୟୋର ହେଇକି ରହିପାରିବ ହେଲା। ତ ଏଇଠି ଆପଣମାନଙ୍କୁ କହିଦେଉଛି, ତ ଡେଟ୍ ରହିଲା, ଆପଣମାନେ ମନେ ରଖନ୍ତୁ, 9/10/2025ରୁ ଆରମ୍ଭ ହେଇଥିଲା। ତ ବର୍ତ୍ତମାନ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ତ ମନେ ରଖିବା କିଛି ଦରକାର ନାହିଁ। ଏଣ୍ଡିଂ ଡେଟ୍ କେତେ ରହିଛି ଆପଣମାନଙ୍କର? 29/10/2025ରେ ଆପଣମାନଙ୍କର ଲାଷ୍ଟ ଡେଟ୍। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଆପଣମାନଙ୍କର ରହିଛି, ଯେଉଁ ଆପଣମାନଙ୍କର ଓଡ଼ିଶାର ଆପଣମାନେ ଦେଖନ୍ତୁ, ଏଇଠି ସବୁ ଅଲଗା ଅଲଗା ଷ୍ଟେଟ୍ ମାନଙ୍କର ଆପଣମାନଙ୍କର ରହିଯାଇଛି ହେଲା, କେଉଁ ଷ୍ଟେଟ୍ରେ କେତୋଟି ଆସିଛି ପୋଷ୍ଟ। ତ ସେଇଠି ଦେଖନ୍ତୁ, ଆପଣମାନଙ୍କର ଆମେ ଓଡ଼ିଶାର ବର୍ତ୍ତମାନ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ପୋଷ୍ଟ ସଂଖ୍ୟା କେତୋଟି ଆସିଛି ନା 11ଟି ପୋଷ୍ଟ ଆସିଛି ଓଡ଼ିଶାର। ତ ଓଡ଼ିଶାର କେଉଁ କେଉଁ ଜାଗାରେ 11ଟି ପୋଷ୍ଟ ଆସିଛି, ସେଟା ଦେଖନ୍ତୁ। ଆପଣମାନଙ୍କର ଓଡ଼ିଶାର 11ଟି ଜାଗାରେ ପୋଷ୍ଟ ଆସିଛି ହେଲା। ତ ସେଇ 11ଟି ଜାଗାକୁ ଆପଣମାନେ ନିହାତି ଆପଣଙ୍କ ଅକ୍ତିଆରରେ କରିପାରିବେ, ତ ସେଇଭଳିଆ ଡେଡିକେସନ୍ ଦେଇକି ଯଦି ଆପଣମାନେ ପାଠ ପଢ଼ୁଥିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ରହିଯାଇଛି 11ଟି ପୋଷ୍ଟ, ଯେଉଁଟାକି ବର୍ତ୍ତମାନ ଆସି ମାନେ ଆପଣମାନଙ୍କ ପାଇଁ ବାହାରିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ଆପଣଙ୍କ ନିକଟସ୍ଥ ଯେଉଁଠି ଆପଣମାନେ ଆପ୍ଲାଏ କରନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରି ଦିଅନ୍ତୁ। ତ ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କ ପାଇଁ ଦେଇଛି କ'ଣ ଦେଖନ୍ତୁ, ସରି, ଆପଣମାନଙ୍କର ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କେତେ ରହିଛି ନା ଆପଣମାନଙ୍କର 20ରୁ 35 ରହିଛି ଆପଣମାନଙ୍କର ଏଜ୍ ଲିମିଟ୍। ଆଉ ଗୋଟେ ଏଇଠି ଭଲ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଇଛି ଏଇଠି କ'ଣ। ତ ଏଇଠି ଦେଇଛି, ଆପଣମାନେ ଦେଖନ୍ତୁ, ଗ୍ରାଜୁଏଟ୍ ହେଇଥିବେ। ତ ତାପରେ ଆପଣମାନଙ୍କ ପାଇଁ ଏଇଠି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଜିନିଷଟି କ'ଣ ଦେଇଛି ଦେଖନ୍ତୁ, ଆପଣମାନଙ୍କ ନାଁରେ କୌଣସି କେସ୍ ନଥିବ। ଆପଣମାନଙ୍କ ନାଁରେ କୌଣସି କେସ୍ ନଥିବ ହେଲା। ମନେ ରଖନ୍ତୁ, ଆପଣମାନଙ୍କ ନାଁରେ କୌଣସି କେସ୍ ନଥିବ ହେଲା। ତ ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ରହିଛି କ'ଣ, ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର କେତେ ନା 750 ଟଙ୍କା ରହିଛି ଆପ୍ଲିକେସନ୍ ଫି ହେଲା। ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର 750 ଟଙ୍କା। ଯେଉଁଠି ଆପ୍ଲାଏ କରିବେ, ସେଠି 750 ଟଙ୍କା ଆପଣମାନଙ୍କ ପାଇଁ ନେବେ। ତ ଆପ୍ଲିକେସନ୍ ଫି ରହିଛି 750 ଟଙ୍କା ହେଲା। ଆପଣମାନଙ୍କର ସାଲେରୀ ପେ ଲେଭେଲ୍ କେତେ କ'ଣ ରହିଛି, ସବୁ ମଧ୍ୟ ଏଇଠି ଡିଟେଲ୍ସ ଦେଇଛି। ତ ଏସବୁ ପଢ଼ିକି ଯଦି ମୁଁ ଆପଣମାନଙ୍କୁ କ୍ଲିଅର୍ କରିବି, ତ ଆପଣମାନଙ୍କ ପାଇଁ ବହୁତ ସମୟ ଦରକାର ପଡ଼ିବ, ତ ଯେଉଁଥିପାଇଁ ଆପଣମାନେ ଭିଡ଼ିଓରେ ରହିପାରିବେ ନାହିଁ। ତ ଆପଣମାନେ ଜାଣିଥିବେ, ଆପଣମାନେ ଅଲଗା, ସରି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିପାରିବେ ଯେ ଆପଣମାନଙ୍କର ଯେଉଁ ରହିଛି ପୋଷ୍ଟାଲ୍ ଜବ୍ଟି, ତ ସେଇଠି ଆପଣମାନଙ୍କର କେମିତି କ'ଣ ହେଉଛି କ୍ରାଇଟେରିଆ ଥାଏ, ସେସବୁ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଜିନିଷ କେବଳ ମୁଁ ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ। ଏ ଯେଉଁ ଓଡ଼ିଶାର ଯେଉଁ ଆପଣମାନଙ୍କର 11ଟି ରହିଲା, ସେଇଠି ଦେଖନ୍ତୁ କେଇଠି ରହିଛି ନା ବଲାଙ୍ଗୀର, ବ୍ରହ୍ମପୁର। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ଏଇଗୁଡ଼ା ସବୁ ରହିଛି ହେଲା। ଏଇସବୁ ଜାଗାରେ ରହିଛି ଆପଣମାନଙ୍କର ଜାଗା ଗୁଡ଼ା ହେଲା। ତ ସେଇ ଲାଇନ୍ ଟିକେ ଆପଣମାନେ ଦେଖିଦିଅନ୍ତୁ, ବଲାଙ୍ଗୀର ହେଲା, ବ୍ରହ୍ମପୁର, ଭଞ୍ଜନଗର, କଟକ, ଜୟପୁର, ପୁରୀ, ଦେବଗଡ଼, ସୁନ୍ଦରଗଡ଼, କେଉଁଝର ହେଲା, ଭବାନୀପାଟଣା, କେନ୍ଦ୍ରାପଡ଼ା, ଅମୃତସର ହେଲା, ବାର୍ନାଲ, ଫରିଦକୋଟ, ଓ ସରି, ଏଇଟା ପଞ୍ଜାବ ପହଞ୍ଚିଗଲେ। ତ ଏତିକି ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି ହେଲା। ଆପଣମାନଙ୍କର ଏତିକି ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର ପୋଷ୍ଟ ସଂଖ୍ୟା ହେଲା। ତ ଏଇଭଳି ରହିଛି ଆପଣମାନଙ୍କର ପୋଷ୍ଟ ସଂଖ୍ୟା କିଛି ଥିଲା। ତ ଇଏ ଥିଲା କିଛି ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପ୍ଲାଏ କରିଦିଅନ୍ତୁ। ତ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ନୂଆ ନୂଆ ଭିଡ଼ିଓ ଆସିଲେ ଆମେ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବୁ। ତ ସେଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ।